କଥାଧାରାକୁ ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍। ଜାଗ୍ରତ ଦୂରମୁଦୈତି ଦୈବಂ ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମಂ ଜ୍ୟୋତିଖାಂ ଜ୍ୟୋତିରେକं ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୋଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ, ସୁନ୍ଦର ମୁଖ ମଣ୍ଡଳିଆ। ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ସିଦ୍ଧାର୍ଥ ଟିଭିରେ, ସିଦ୍ଧାର୍ଥ ଭକ୍ତିରେ, ଇଏ ତିନୋଟି ଯାକ ଚ୍ୟାନେଲରେ ଆପଣ ଆଜି ଦେଖୁଛନ୍ତି ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଏ ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କର ଏତେ ସୌନ୍ଦର୍ଯ୍ୟମୟ ଯାତ୍ରା, ମହାପ୍ରଭୁ ବିଜେ କରୁଛନ୍ତି କୋଉଠିକି ନା ସ୍ନାନ ମଣ୍ଡପକୁ। ଆପଣ ପହଣ୍ଡିର ଦୃଶ୍ୟ ଦେଖୁଛନ୍ତି, ଏତେ ସୁନ୍ଦର ଦୃଶ୍ୟ, ଯୋଉ ପହଣ୍ଡିର ଦୃଶ୍ୟକୁ ଦେଖିଲେ ମନ ଲାଖି ଯାଉଛି। ବଡ଼ ଆଶ୍ଚର୍ଯ୍ୟର କଥା, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ରତ୍ନ ମଣ୍ଡପ, ରାସ ମଣ୍ଡପ, ଭୋଗ ମଣ୍ଡପ, ମୁକ୍ତି ମଣ୍ଡପ, ନାଭିକଟା ମଣ୍ଡପ, ନିର୍ମାଲ୍ୟ ମଣ୍ଡପ, ଦୋଳ ମଣ୍ଡପ, ଚାହାଣୀ ମଣ୍ଡପ, ନାଟ ମଣ୍ଡପ, ମାଜଣା ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, ଭେଟ ମଣ୍ଡପ, ଖରିକଟା ମଣ୍ଡପ, ଚିନ୍ତା ମଣ୍ଡପ, ଦେବସଭା ମଣ୍ଡପ, ମଣି ମଣ୍ଡପ, ବକୁଳ ମଣ୍ଡପ, ବଳି ମଣ୍ଡପ, ବୈକୁଣ୍ଠ ମଣ୍ଡପ, ଖରିକଟା ମଣ୍ଡପ, ଅଚିନ୍ତା ମଣ୍ଡପ, ଦେବସଭା ମଣ୍ଡପ, ଲବଣିକିଆ ମଣ୍ଡପ, ପ୍ରସାଦ ମଣ୍ଡପ, ବଲ୍ଲଭ ପିଣ୍ଡି, ଗମା ବେଦୀ, ଏ ସବୁକୁ ଛାଡ଼ି ମହାପ୍ରଭୁ ଆଜି କୋଉଠିକି ଯାଉଛନ୍ତି ନା ସ୍ନାନ ମଣ୍ଡପକୁ। ସ୍ନାନ ମଣ୍ଡପ ଉଦ୍ଦେଶ୍ୟରେ ସ୍ନାନ ମଣ୍ଡପକୁ ଆଜି ସ୍ନାନ ଯାତ୍ରାରେ ପହଣ୍ଡି ବିଜେରେ। ଆଜିର ଏଇ ଯାତ୍ରାକୁ ମହାପ୍ରଭୁଙ୍କର କଣ କହନ୍ତି? ଆଦ୍ୟ ଯାତ୍ରା, ଜନ୍ମ ଯାତ୍ରା, ଜ୍ୟେଷ୍ଠ ମାସର ଶ୍ରେଷ୍ଠ ଯାତ୍ରା, ପ୍ରଥମ ଯାତ୍ରା, ସର୍ବଦର୍ଶନ ଯାତ୍ରା, ସାଯୁଜ୍ୟ ମୁକ୍ତି ଯାତ୍ରା, ସ୍ୱୟଂ ଯାତ୍ରା, ଗ୍ରୀଷ୍ମ ଦମନକ ଯାତ୍ରା, ବର୍ଷା ମାନେ ଆଗମନ ଯାତ୍ରା ଏବଂ ମୁକ୍ତ ଆକାଶ ଯାତ୍ରା, ଦିବ୍ୟ ସ୍ନାନ ଯାତ୍ରା, ଦେବସ୍ନାନ ଯାତ୍ରା, ସର୍ବାଙ୍ଗ ସ୍ନାନ ଯାତ୍ରା, ଜ୍ୟେଷ୍ଠ ପୂର୍ଣ୍ଣିମା ଯାତ୍ରା, ସ୍ନାନ ମଣ୍ଡପ ଯାତ୍ରା, ହାତୀବେଶ ଯାତ୍ରା, ପ୍ରସାଦ ଲାଗି ଯାତ୍ରା, ଆନନ୍ଦ ବଜାର ଯାତ୍ରା। ଆନନ୍ଦ ବଜାରରେ ପାଳନ ହେଉଥିବାରୁ ଏହାକୁ ଆନନ୍ଦ, ପରମାନନ୍ଦ, ପୂର୍ଣ୍ଣାନନ୍ଦ, ପ୍ରେମାନନ୍ଦ, ବ୍ରହ୍ମାନନ୍ଦ ଏବଂ ସୁଖାନନ୍ଦ, ସର୍ବୋପରି ଜଗଦାନନ୍ଦଙ୍କର ଏହି ସ୍ନାନ ଯାତ୍ରାର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଏବଂ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି। ବଡ଼ ଅହୋଭାଗ୍ୟ, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ଭାବପୂର୍ଣ୍ଣ ଭଜନ ଆପଣମାନେ ଶ୍ରବଣ କରୁଥିଲେ ଏବଂ ସୀତାରାମ ଅଗ୍ରୱାଲଙ୍କ ପ୍ରଚେଷ୍ଟାରେ ଆପଣମାନେ କେତେ ସୁନ୍ଦର ଭାବରେ ପ୍ରତ୍ୟେକ ଦିନ ଆପଣ ଶ୍ରବଣ କରନ୍ତି। କିନ୍ତୁ କାହିଁକି ନା ମହାପ୍ରଭୁଙ୍କୁ ସେ ପୂର୍ଣ୍ଣ ସମର୍ପିତା। ଏକ ଆଶ୍ଚର୍ଯ୍ୟ ଘଟଣା, ରୋଚକ ଘଟଣା, ଏମିତି ମହାପ୍ରଭୁ ବିଜେ କଲେ ଆପଣ ମାନେ ରାତି ପାଇନି ଆପଣମାନେ ମହାପ୍ରଭୁଙ୍କର ପହଣ୍ଡି ଦେଖୁଛନ୍ତି। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଟାଇଆଟି ଝୁଲୁଛି, କେଡ଼େ ସୁନ୍ଦର କଥା। ଇଏ ମହାପ୍ରଭୁଙ୍କର ଦର୍ଶନକୁ ଯଦି ଆପଣ ଦେଖିବେ, ଯାହାକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଇଏ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଥା ବା ଚୂଡ଼ାରେ ଯୋଉ ଫୁଲରେ ସଜ୍ଜିତ, ଯୋଉ ଯାହାକୁ କୁହାଯାଏ ମୟୂର ପୁଛାକାର ଆଭରଣ ଖୋସାଯାଏ, ତାକୁ କଣ କହନ୍ତି ନା ଯିଏକି ଠାକୁରଙ୍କ ପ୍ରଭା, ତାକୁ କହନ୍ତି ଟାହିଆ। କେହି କେହି ତାକୁ ଟାହିଆ, କେହି କେହି ଟାହିଆ, କେହି କେହି ତାକୁ ଟାହିଆ ମଧ୍ୟ କହିଥାନ୍ତି। କିନ୍ତୁ ଯାହା କହିଲେ ମଧ୍ୟ ଇଏ ଟାହିଆ ବହୁ ପ୍ରାଚୀନ କାଳରୁ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ଅବସ୍ଥିତ ରାଘବ ଦାସ ମଠ ନିଜ ଖର୍ଚ୍ଚରେ ସ୍ନାନ ଯାତ୍ରା ଏବଂ ରଥଯାତ୍ରା ପାଇଁ ଯୋଗେଇ ଆସୁଛନ୍ତି। ଏଠି ମଠର ମହନ୍ତ ଏବଂ ମହାପ୍ରଭୁଙ୍କର ମାନେ ଭଗବତ ପ୍ରେମ ବା ଭକ୍ତ ପ୍ରେମର ବତ୍ସଳତା ଆପଣମାନେ ଦେଖୁଛନ୍ତି। ଏକ ଆନନ୍ଦର କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯୋଉ ଟାୟାକୁ ବାଦ୍ୟଯନ୍ତ୍ର ବଡ଼ ସୁନ୍ଦର ଭାବରେ ଆପଣମାନେ ମହାପ୍ରଭୁଙ୍କର ପହଣ୍ଡି ଦେଖୁଛନ୍ତି। ଇଏ ପହଣ୍ଡି ସମୟରେ ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।